आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଆଡ଼ୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ବଡ଼ମାଲ ବିଜୁ ଏକ୍ସପ୍ରେସୱେନେ ରାସ୍ତା ରୋକ କରିଯିବାନୁ ବଡ଼ମାଲ ପୁଲିସ ଆଡ଼ୁ 150ନୁ ଅଧିକ ଡ୍ରାଇଭରମାନଙ୍କୁ ଗିରଫ କରି ଓଏମପି ଥି ରଖାଯାଇଥିଲା। ତେବେ ଡ୍ରାଇଭରମାନଙ୍କୁ ନୋଟିସ ଦେଇକରି ଛାଡ଼ିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଆଡ଼ୁ ଆଜି ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖାଯାଉଛି। ଜଣେ ବ୍ୟକ୍ତି ରାଉରକେଲାନୁ ଭୁବନେଶ୍ୱରକେ ହଟିଆପୁରୀ ତପସ୍ୱିନୀ ଏକ୍ସପ୍ରେସଟି ଯାଉଥିବାର ବେଲେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି କେହି ଦୁର୍ବୃତ୍ତ ତାଙ୍କର ବେଗକେ ଚୋରି କରି ନେଇଥିବା ଜିଆରପି ଥାନା ଥି ଅଭିଯୋଗ ହେଇଛେ। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛେ। ଲଖନପୁର ଥାନାର କୋଡାଲୋଇ ଛକ ପାଖକେ ଏମସିଏଲ କର୍ମଚାରୀ ଶ୍ରୀକାନ୍ତ ମହାରାଣାକୁ ଦୁଇ ଜଣ ଦୁର୍ବୃତ୍ତ ରାସ୍ତା ଥି ଅଟକେଇ କରି ମାରପିଟ କରିଥିବା ନେଇକରି ଶ୍ରୀକାନ୍ତ ଲଖନପୁର ଥାନା ଥି ଅଭିଯୋଗ କରିଛନ୍। ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରିଛେ। ବଡ଼ମାଲ ଥାନାର ବୃନ୍ଦାମାଲନେ ଭଡ଼ାତି ରହିକରି ଗୋଟେ ଦୁକାନ ଥି କାମ କରୁଥିବା ଜଣେ ମହିଳାର ଘରକେ ଜଣେ ବ୍ୟକ୍ତି ପଶିକରି ମାରପିଟ କରିଥିବା ସାଙ୍ଗେ ଜୀବନରୁ ମାରିଦେବାରକେ ଧମକ ଦେଇଥିବା ନେଇକରି ମହିଳା ବଡ଼ମାଲ ଥାନା ଥି ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସର ଡିଏମଏଫ କନଫରେନ୍ସ ହଲ୍ ଥି ଜିଲ୍ଲା ସ୍ତରୀୟ ବିଶ୍ୱ ଉପଭୋକ୍ତା ଦିବସ 2023 ପାଳିତ ହୋଇଯାଇଛେ। ଏହି ଅବସର ଥି ମୁଖ୍ୟ ଅତିଥି ଭାବେ ଏଡିଏମ୍ ପ୍ରବୀର କୁମାର ନାୟକ ଯୋଗ ଦେଇଥିଲେ। ବଡ଼ମାଲ ଥାନାର ବୁଡ଼କାମୁଡ଼ାର ଗୋଟେ ଘର ଥି ବେନିୟମ ଭାବେ ମଦ କାରବାର ହେଉଥିବା ବେଳେ ଅବକାରୀ ବିଭାଗ ସେ ଜାଗାକେ ଚଢ଼ଉ ମାରିଥିଲା। ତେବେ ଚଢ଼ଉ ଥି ଅବକାରୀ ବିଭାଗ 50ଟା ଦେଶୀ ମଦ ପାଉଚ ଜବତ କରିଥିବାର ବେଲେ ଅଭିଯୁକ୍ତମାନେ ଫରାର ମାରିଥିବା ଜଣାପଡ଼ିছে। 19 ଖଣ୍ଡ ମୌଜାର ଲୋକମାନଙ୍କୁ ଓ ଚାଷୀମାନଙ୍କୁ ସରକାର ସବୁବେଳେ ଅବହେଳା କରୁଥିବାର ଅଭିଯୋଗକେ ନେଇକରି ଓ ସରକାର ଆଗକେ ଏନ୍ତା ଅବହେଳା କଲେ ସାମାନ୍ତ ଅଞ୍ଚଳ ଥି ରହୁଥିବା ଲୋକମାନେ ଛତିଶଗଡ଼ ଅଞ୍ଚଳ ଥି ମିଶିଯିବେ ବୋଲି ଦେହରିଡିପାର ବିଜେପିର ବରିଷ୍ଠ ନେତା ଚକାନନ୍ଦ ଶାହ ସରକାରକେ ଚେତାବନୀ ଦେଇଛନ୍। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସ ଥି ରାସ୍ତା ସାଇଡର ଦୋକାନୀ ମାନଙ୍କୁ ଥଇଥାନ କରବାର ଉପରେ ଗୋଟେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ବ୍ରଜରାଜନଗର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ବ୍ରଜରାଜନଗର ଏସଡିପିଓ ଚିନ୍ତାମଣି ପ୍ରଧାନ, ଉପନଗରପାଳ ଗୋପାଳ ସୀତାନୀ ଓ କାଉନସିଲର ମାନେ ଉପସ୍ଥିତ ଥିଲେ। ଲଖନପୁର ବ୍ଲକର ପୁନର୍ଗଠନ ଓ ସବଡିଭିଜନ ଦାବିକେ ନେଇକରି ଲଖନପୁର ବ୍ଲକ ନାଗରିକ ପରିଷଦର 5 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱର ସଚିବାଳୟକେ ଯାଇକରି ରାଜସ୍ୱ ଓ ପଞ୍ଚାୟତି ରାଜ ସଚିବକେ ଭେଟିକରି ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଏକାତାଲି ମ୍ୟୁନିସିପାଲିଟି ହାଇ ସ୍କୁଲ ଥି ଜାତୀୟ ତମ୍ବାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଥି ତମ୍ବାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ସଚେତନତା ମିଟିଂ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ଜିଲ୍ଲା ସଦର ମେଡିକାଲର କର୍ମଚାରୀ ଆଉ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୁଡ଼େବାଗା ଜଙ୍ଗଲ ଥି ବେନିୟମ ଭାବେ ଦେଶୀ ମଦ ରନ୍ଧା ଚାଲିଥିବା ବେଲେ ପୁଲିସ ଖବର ପାଇକରି ଗୋଟେ ଟିମ୍ ରାତି ସମୟ ଥି ଚଢ଼ଉ କରିଥିଲା। ଚଢ଼ଉ ଥି ପୁଲିସ 5 କ୍ୱିଣ୍ଟାଲ ଦେଶୀ ମଦ ଓ ପାଉଚ ଜବତ କରିଥିବା ନେଇକରି ପୁଲିସ ଆଡୁ ସୂଚନା ମିଳିছে।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.